ନିର୍ବାଚନ ତାରିଖ ଘୋଷଣା କରାଯାଇଛି। ବିଗୁଲ ବାଜି ସାରିଛି। ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ନିର୍ବାଚନ ତାରିଖ ସାମ୍ନାକୁ ଆସିଛି। ପ୍ରଥମେ ନଜର ପକାଇବା ମହାରାଷ୍ଟ୍ର ଉପରେ। ନଭେମ୍ବର 20ରେ ମହାରାଷ୍ଟ୍ରରେ ମତଦାନ ହେବା ପାଇଁ ତାରିଖ ଧାର୍ଯ୍ୟ କରାଯାଉଛି। ନଭେମ୍ବର 20ରେ ମହାରାଷ୍ଟ୍ରରେ ମତଦାନ କରାଯିବ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଉଛି। ସମ୍ବେଦନଶୀଳ ବୁଥ ଯେଉଁଗୁଡ଼ା ରହିବ, ତା ଉପରେ ନଜର ରହିବ। ମହାରାଷ୍ଟ୍ରରେ ଗୋଟିଏ ପର୍ଯ୍ୟାୟରେ ଭୋଟ ପଡ଼ିବା ପାଇଁ ଯାଉଛି। 288 ଆସନ ରହୁଛି, କିନ୍ତୁ ଗୋଟିଏ ପର୍ଯ୍ୟାୟରେ ଭୋଟ ପଡ଼ିବ। ନଭେମ୍ବର 20 ତାରିଖରେ ମହାରାଷ୍ଟ୍ରରେ ଭୋଟ ପଡ଼ିବ। ଏନେଇ ତାରିଖ ଘୋଷଣା କରାଯାଇଛି। ବିଶେଷ ଭାବରେ ନଜର ରହିଥିଲା କେବେ ତାରିଖ ସାମ୍ନାକୁ ଆସୁଛି ଏବଂ ନଭେମ୍ବର 23 ତାରିଖରେ ଭୋଟ ଗଣତି କରାଯିବ। ନଭେମ୍ବର 23ରେ ଫଳାଫଳ ସାମ୍ନାକୁ ଆସିବ, କିଏ ବାଜିମାତ କରୁଛି, କାହା ସପକ୍ଷରେ ଜନମତ ଯାଉଛି। ଅକ୍ଟୋବର 22 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ଅନ୍ୟପଟେ ନାମାଙ୍କନ ପତ୍ର ଦାଖଲ ଶେଷ ତାରିଖ ହେଉଛି 29 ଅକ୍ଟୋବର। ନାମାଙ୍କନ ପତ୍ର ଦାଖଲ ଶେଷ ତାରିଖ ଅକ୍ଟୋବର 29। 30 ଅକ୍ଟୋବରରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। 4 ନଭେମ୍ବରରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିବ। ଅନ୍ୟପଟେ ଝାଡ଼ଖଣ୍ଡରେ ନିର୍ବାଚନ ତାରିଖ ମଧ୍ୟ ସାମ୍ନାକୁ ଆସିସାରିଛି। ବିଗୁଲ ବାଜି ସାରିଛି। ଝାଡ଼ଖଣ୍ଡ ନିର୍ବାଚନ ପାଇଁ ଏଠି ଦୁଇଟି ପର୍ଯ୍ୟାୟରେ ମତଦାନ କରାଯିବ। ବିଧାନସଭା ନିର୍ବାଚନ ପାଇଁ ଦୁଇଟି ପର୍ଯ୍ୟାୟ ନିର୍ବାଚନ କରାଯିବା ନେଇ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ନଭେମ୍ବର 13 ଏବଂ 20 ତାରିଖରେ ଏଠି ମତଦାନ ହେବ। ଅନ୍ୟପଟେ ଯଦି କହିବା, ବଡ଼ ସୂଚନା, 23 ତାରିଖରେ ଝାଡ଼ଖଣ୍ଡରେ ଭୋଟ ଗଣତି କରାଯିବ, ଭାଗ୍ୟ ନିର୍ଦ୍ଧାରଣ କରାଯିବ, ଜନମତ କାହା ସପକ୍ଷରେ ଯାଉଛି। 23 ତାରିଖରେ ଭୋଟ ଗଣତି ପରେ ତାହା ସ୍ପଷ୍ଟ ହେବ। ଅକ୍ଟୋବର 18 ତାରିଖରେ ପ୍ରଥମ ପର୍ଯ୍ୟାୟ ବିଜ୍ଞପ୍ତି ପ୍ରକାଶ ପାଇବା ପାଇଁ ଯାଉଛି। ଅକ୍ଟୋବର 18 ପ୍ରଥମ ପର୍ଯ୍ୟାୟ ବିଜ୍ଞପ୍ତି ପ୍ରକାଶ ପାଇବ। 25 ଅକ୍ଟୋବରରେ ନାମାଙ୍କନ ପତ୍ର ଦାଖଲ ଶେଷ ତାରିଖ ରହିବ। 28 ଅକ୍ଟୋବରରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ ଏବଂ 30 ଅକ୍ଟୋବରରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିବ। ନିର୍ବାଚନ ତାରିଖ ଘୋଷଣା କରାଯାଇସାରିଛି। ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ ହେବ। 22 ଅକ୍ଟୋବରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। 29 ଅକ୍ଟୋବରରେ ନାମାଙ୍କନ ପତ୍ର ଦାଖଲ ଶେଷ ତାରିଖ ରହିବ। ଯଦି ଦେଖିବା, ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି ନିର୍ବାଚନ। 30 ଅକ୍ଟୋବରରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ଦୁଇଟି ପର୍ଯ୍ୟାୟରେ ଝାଡ଼ଖଣ୍ଡରେ ମତଦାନ ହେବା ପାଇଁ ଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ମହାରାଷ୍ଟ୍ର ଝାଡ଼ଖଣ୍ଡ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି ଏବଂ ନଭେମ୍ବର 20ରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ଭୋଟ ପଡ଼ିବ ଏବଂ ଅନ୍ୟପଟେ ନଭେମ୍ବର 13 ଏବଂ 20ରେ ଝାଡ଼ଖଣ୍ଡରେ ମତଦାନ ହେବା ପାଇଁ ଯାଉଛି। କେମିତି ଦେଖୁଛନ୍ତି ନିର୍ବାଚନ ତାରିଖକୁ ଏବଂ ଗୋଟିଏ ପର୍ଯ୍ୟାୟରେ ଯେତେବେଳେ ନିର୍ବାଚନ କରାଯାଉଛି ମହାରାଷ୍ଟ୍ରରେ, ତାକୁ ନେଇ ପ୍ରଶ୍ନ ମଧ୍ୟ ଆସୁଛି?
ନାଇଁ, ଆସିବା ସ୍ୱାଭାବିକ। ଦେଖନ୍ତୁ, ମହାରାଷ୍ଟ୍ରର ବହୁତ ବଡ ରାଜ୍ୟ, ଆପଣ ସମସ୍ତେ ଜାଣିଛନ୍ତି, 228 88 ବିଧାନସଭା ଆସନ। ଝାଡ଼ଖଣ୍ଡ ସେଇ ତୁଳନାରେ ଗୋଟେ ଛୋଟିଆ ରାଜ୍ୟ, କିନ୍ତୁ ଛୋଟିଆ ରାଜ୍ୟରେ ଦିଟା ପର୍ଯ୍ୟାୟରେ ହଉଛି। ସେ କହୁଛନ୍ତି ପୂର୍ବ ନିର୍ବାଚନ ହଉଥିଲା, ସେ ନକ୍ସଲ କଥା କହୁଛନ୍ତି, କିନ୍ତୁ ଆମେ ସବୁବେଳେ କ୍ଲେମ କରୁଛୁ ଆଉ ନକ୍ସଲଙ୍କ ସେପରି ଆଉ ନାହିଁ ଏବଂ ନିଜେ ସରକାର କ୍ଲେମ କରୁଛନ୍ତି ଆସନ୍ତା ବର୍ଷକୁ ନକ୍ସଲ ଆଉ ଭାରତ ବର୍ଷରେ ନଥିବେ। ତେଣୁ ସେକୁ ନେଇକି ବର୍ତ୍ତମାନ ସେଇ ଢାଞ୍ଚାରେ କରିବାର କୌଣସି କାରଣ ନାହିଁ। ଦ୍ୱିତୀୟ କଥା ହେଲା, ଭାରତବର୍ଷ ଯେହେତୁ ଅନ୍ୟ ରାଜ୍ୟରେ ନିର୍ବାଚନ ହଉନି, ସିକ୍ୟୁରିଟି ଫୋର୍ସେସ୍ ମୋବିଲାଇଜ କରିବା ମଧ୍ୟ କିଛି ଅସୁବିଧା ନାହିଁ। ତେଣୁ ଝାଡ଼ଖଣ୍ଡରେ କାହିଁକି ଗୋଟିଏ ପର୍ଯ୍ୟାୟରେ ନ ହବ, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ସେ ଯାହା ବି ନିର୍ବାଚନ କମିଶନ ଏକ୍ସପ୍ଲାନେସନ ଦିଅନ୍ତୁ ଯେ ପୂର୍ବରୁ ହଉଥିଲା ଅଧିକ ନକ୍ସଲ ପ୍ରୋବ୍ଲେମ, କିନ୍ତୁ ମୋର କହିବା କଥା ହଉଛି ଆଉ ନକ୍ସଲ ପ୍ରୋବ୍ଲେମ ନାହିଁ ବୋଲି ଆମେ କ୍ଲେମ କରୁଛେ। ଦ୍ୱିତୀୟ କଥା ହଉଛି ଯେ ମହାରାଷ୍ଟ୍ର ଭଳିଆ ରାଜ୍ୟରେ ଗୋଟିଏ ପର୍ଯ୍ୟାୟରେ ହଉଥିବା ବେଳେ ଏ ରାଜ୍ୟରେ ଦୁଇଟା ପର୍ଯ୍ୟାୟରେ କାହିଁକି ହବ ଏବଂ ସିକ୍ୟୁରିଟି ଫୋର୍ସେସ୍ ମୋବିଲାଇଜ କରିବା, ଯେହେତୁ ଅନ୍ୟ କୌଣସି ନିର୍ବାଚନ ନାହିଁ, ଗୋଟେ ସିକ୍ୟୁରିଟି ଫୋର୍ସେସ୍ ମୋବିଲାଇଜ କରିବା ମଧ୍ୟ ନିର୍ବାଚନ କମିଶନ ପାଇଁ କଷ୍ଟସାଧ୍ୟ ହବ ନାହିଁ। ତା ସହିତ ଆମେ ଦିଟା ପର୍ଯ୍ୟାୟ କରୁଛେ, ଏଇଟା ନିଶ୍ଚୟ ପ୍ରଶ୍ନ ଉଠିବ। ବଡ କଥା ହଉଛି ମହାରାଷ୍ଟ୍ର ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଭର୍ଚୁଆଲି ଆଉ ସମୟ ନାହିଁ କହିଲେ ଚଳେ। Virtually there is no time. କିଛି ଦିନ ଆଜି ଘୋଷଣା ହେଲା, ବର୍ତ୍ତମାନ କାଲିଠୁ ଆରମ୍ଭ ହେଇଯିବ, 18 ତାରିଖରୁ ଆପଣ ନମିନେସନ ଦିଅନ୍ତୁ। ସମୟ ଅଛି କି? ତା ଭିତରେ ପୁଣି ଗୋଟା ଦିନ ତ ଛୁଟି ଆ ଭିତରେ ଯାଉଛି, ଲକ୍ଷ୍ମୀ ପୂଜା ଗୋଟା ଦିନ ଚାଲିଯିବ। ମୁଁ ଭାବୁନି ଏଇଟା ଗୋଟେ ସେଇ ଦୃଷ୍ଟିରୁ ଝାଡ଼ଖଣ୍ଡକୁ ଗୋଟେ କିଛି ନା କିଛି ଅସୁବିଧା ସୃଷ୍ଟି ହଉଛି, କିନ୍ତୁ ନିର୍ବାଚନ କମିଶନ ଘୋଷଣା କରିଛନ୍ତି, ତାକୁ ଦେବାକୁ ପଡିବ। କିନ୍ତୁ ମହାରାଷ୍ଟ୍ର ଦେଖନ୍ତୁ, ମହାରାଷ୍ଟ୍ରରେ ଆମେ ଗୋଟେ ପର୍ଯ୍ୟାୟରେ କରୁଛେ। ଯଦିଓ ଏବେ ନିକଟରେ ସେଠି ବାବା ସିଦ୍ଦିକିଙ୍କ ହତ୍ୟା ଘଟଣା ପରେ ଗୋଟେ ପରିସ୍ଥିତି ହେଇଛି ବମ୍ବେ ସହରରେ, ତା ସତ୍ତ୍ୱେ ଆମେ ଗୋଟାଏ ପର୍ଯ୍ୟାୟରେ ସେଠି କରୁଛେ। ବହୁତ ଭଲ ହେଇଥାନ୍ତା ଯଦି ଗୋଟା ପର୍ଯ୍ୟାୟରେ କରିଥାନ୍ତେ, କିନ୍ତୁ ନିର୍ବାଚନ କମିଶନ ଘୋଷଣା କରିଛନ୍ତି ଓ ଯୋଉ ତାରିଖ ଘୋଷଣା କରିଛନ୍ତି ସେଇ ଅନୁସାରେ ହିଁ ହବ। କିନ୍ତୁ ଆ ଭିତରେ ସେ ୱାଇନାଡର ମଧ୍ୟ ବାଇ ଇଲେକ୍ସନ ପାଇଁ ମଧ୍ୟ ବି ତାରିଖ ଘୋଷଣା କରିଛନ୍ତି, ସେ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ହବ। ତାର ମଧ୍ୟ ବି 13 ତାରିଖ ଦେଖିବେ, ତାର ମଧ୍ୟ ପ୍ରଥମ ପର୍ଯ୍ୟାୟରେ, ଯୋଉଠି ଝାଡ଼ଖଣ୍ଡର ପ୍ରଥମ ପର୍ଯ୍ୟାୟ ସହିତ ତାଙ୍କର ମଧ୍ୟ ଭୋଟ ଗ୍ରହଣ ହଉଛି, ସେଠି ମଧ୍ୟ ସମୟ ନାହିଁ, ସାଙ୍ଗେ ସାଙ୍ଗେ କରିବାକୁ ପଡିବ।
ଓକେ, ଶ୍ରୀଯୁକ୍ତ ଦାସ, ଆପଣ ଦେଖନ୍ତୁ, ମହାରାଷ୍ଟ୍ରର ରାଜନୈତିକ ଗଣିତ ବିଷୟରେ ଟିକେ ବୁଝାନ୍ତୁ, କାରଣ ଆମେ ଜାଣିଛେ କି ବିଜେପି ଶିବସେନା ମେଣ୍ଟ ସଂଖ୍ୟା ଗରିଷ୍ଠତା ହାସଲ କରିଥିଲା ଏବଂ ପରବର୍ତ୍ତୀ ସମୟରେ ମେଣ୍ଟରେ କନ୍ଦଳ ସୃଷ୍ଟି ହୋଇଥିଲା, ଏନଡିଏ ସହିତ ସମ୍ପର୍କ ଛିନ୍ନ କରିଥିଲା ଶିବସେନା।
ହୁଏତ ଗୋଟେ ଲୋକ ପ୍ରସ୍ତୁତ ହେବା ପାଇଁକା ଯୋଉ ସର୍ବନିମ୍ନ ସମୟ ବି ନାହିଁ ହୁଏତ।
ବର୍ତ୍ତମାନ ସମୟରେ ରାଜନୈତିକ ଗଣିତକୁ ଆପଣ କେମିତି ଦେଖୁଛନ୍ତି?
ହ୍ୟାଲୋ,
ଶ୍ରୀଯୁକ୍ତ ଦାସ, ମହାରାଷ୍ଟ୍ରର ରାଜନୈତିକ ଗଣିତକୁ ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି?
ନା, ମହାରାଷ୍ଟ୍ରରେ ପୁରାପୁରି ଭାବରେ ତ ଦୁଇଟି ବିଭାଗରେ ବିଭକ୍ତ ହେଇଯାଇଛି। ମହାୟୁତି ଅଛନ୍ତି, ଯିଏ ସରକାର ଅଛନ୍ତି ସିନ୍ଦେଙ୍କ ନେତୃତ୍ୱରେ, ବିଜେପି ଅଛି, ଅଜିତ ପାୱାରଙ୍କ ଗୋଷ୍ଠୀ ଅଛି ଏବଂ ଏକରେ ଅଛନ୍ତି। କିନ୍ତୁ ଏଇ ସହଜ ଭିତରେ ଗତ 5 ବର୍ଷ ଭିତରେ ମହାରାଷ୍ଟ୍ରରେ ଯେତେ ପ୍ରକାର ପରିବର୍ତ୍ତନ ହେଇଛି, ଶିବସେନା ଭାଙ୍ଗିଛି, ଶିବସେନା ଭାଙ୍ଗିକି ଶିବସେନାର ମୁଖ୍ୟ ଅଂଶ ବର୍ତ୍ତମାନ ସିନ୍ଦେ ତାଙ୍କ ହାତକୁ ଆସିଛି, ଚିହ୍ନ ବି ତାଙ୍କ ହାତକୁ ଆସିଛି। ଏଇସବୁ ଭିତରେ ଏନସିପି ଭାଙ୍ଗିଛି, ଏନସିପି ମଧ୍ୟ ଦିଫାଳ ହେଇଛି। ତ ମହାରାଷ୍ଟ୍ର ରାଜନୀତିରେ ଯେତେ ପରିବର୍ତ୍ତନ ହେଇଛି, ଏହାପରେ ସୁପ୍ରିମକୋର୍ଟଙ୍କ ରାୟ ଆପଣ ଜାଣିଛନ୍ତି, ଏହାପରେ ଇଲେକ୍ସନ କମିଶନ ଜାଣିଛନ୍ତି, ଏ ସମସ୍ତ ବିଚାର ଏଥରକ ମହାରାଷ୍ଟ୍ର ଜନସାଧାରଣ କରିବେ ଏଇ ନିର୍ବାଚନରେ।
ହୁଁ
ତେଣୁ ଉଭୟ ପାଇଁ ଯଦି କିନ୍ତୁ ଲୋକସଭା ନିର୍ବାଚନ ରେଜଲ୍ଟକୁ ଦେଖିବେ, ସେ ତ ମହାଆଘାଡ଼ି ସପକ୍ଷରେ ଥିଲା ଲୋକସଭା ନିର୍ବାଚନ, କିନ୍ତୁ ଆ ଭିତରେ ପରିସ୍ଥିତି ସେଠି ବଦଳିବା ପାଇଁ ବହୁତ ଗୁଡ଼ିଏ କାର୍ଯ୍ୟ ମଧ୍ୟ କରାଯାଇଛି, ସରକାର ନେଇଛନ୍ତି, ଯେମିତି ଲାଡଲି ମହିଳା ସ୍କିମ୍ ନେଇଛନ୍ତି, ମହିଳାମାନଙ୍କୁ 1500 ଟଙ୍କା ମାସକୁ ଦିଆଯାଉଛି, ଦିଟା କିସ୍ତି ଦିଆଗଲାଣି।
ହୁଁ
ପୁଣି କେତେ ଗତକାଲି ତ ଦେଖୁଛି ହଠାତ୍ ଘୋଷଣା ହେଲା ଯେ ବମ୍ବେ ଭିତରକୁ ଏଣ୍ଟ୍ରି ପାଇଁକା ଟୋଲ ଟ୍ୟାକ୍ସ ଫ୍ରି କରାଗଲା ଟୁ ହ୍ୱିଲର ମାନଙ୍କ ପାଇଁ ଏବଂ ବସ୍ ମାନଙ୍କ ପାଇଁ, ସ୍କୁଲ ବସ୍ ମାନଙ୍କ ପାଇଁ। ଏସବୁ କଥା ହେଇଛି, କେତେ ଗୁଡା କାର୍ଯ୍ୟକ୍ରମ ଆ ଭିତରେ ନେଇଛନ୍ତି। କିନ୍ତୁ ତା ଭିତରେ ଅନେକ ଘଟଣା ଅଛି ମଧ୍ୟ। ମହାରାଷ୍ଟ୍ରର ଯାହାକୁ ଛତ୍ରପତି ମହାରାଜଙ୍କ ମୃତ୍ୟୁ ମଧ୍ୟ ଯୋଉ ପଡିଯିବା ଘଟଣା, ଭାଙ୍ଗିଯିବା ଘଟଣା, ତାକୁ ନେଇକି ମଧ୍ୟ ଏ ବହୁତ ଗୁଡେ ଘଟଣା ଅଛି ଯାହା ଉପରେ ନିର୍ବାଚନ ହବ। ମୁଁ ଭାବୁଛି ଜନସାଧାରଣ ରାୟ ଦେବେ। କିନ୍ତୁ ଦିଟା ପ୍ରମୁଖ ସାମୁଖ୍ୟରେ, ଦିଟା ମୁଖ୍ୟ ସାମୁଖ୍ୟରେ ଏଣ୍ଟାୟାର ମହାରାଷ୍ଟ୍ର ବିଭକ୍ତ ହେଇଯାଇଛି ଏବଂ ଲୋକସଭା ନିର୍ବାଚନର ବ୍ୟବସ୍ଥା ରହିଲେ ତ ମହାଗାଡ଼ି ଜିତିବ, କିନ୍ତୁ ଲୋକସଭା ବ୍ୟବସ୍ଥା ନ ରହିବ ତା ପାଇଁ ଯାହା ଯାହା ଦରକାର ମୁଁ ଭାବୁଛି ଏଇ କେତେ ମାସ ଭିତରେ, 3-4 ମାସ ଭିତରେ ସିନ୍ଦେ ସରକାର କେତେ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି, ବହୁତ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। ମୁଁ କହିବି ଲୋକମାନଙ୍କୁ କିଣିବା ପାଇଁ, ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ।
ହୁଁ
ତା ସତ୍ତ୍ୱେ ମହାଗାଡ଼ି ମଣ୍ଡଳ କିପରି ମହାଗାଡ଼ି ମଣ୍ଡଳ ଆସନ ବଣ୍ଟାପଣା ବି ଏପର୍ଯ୍ୟନ୍ତ ଘୋଷଣା ହେଇନାହିଁ। ଆସନ ବଣ୍ଟାପଣା ସରିଲା ପରେ କୋଉ ଦଳମାନଙ୍କ କଣ ସ୍ଥିତି ହଉଛି, କିନ୍ତୁ ଦିଟା ସ୍ପଷ୍ଟ ମତ ଅଛି, ଦିଟା ସ୍ପଷ୍ଟ ଭାଗ ଅଛି।
ଓକେ ଓକେ
ଲୋକସଭା ନିର୍ବାଚନ ଯୋଉ ହିସାବରେ ଲଢିଛନ୍ତି, ବିଧାନସଭା ନିର୍ବାଚନ ମଧ୍ୟ ସେଇ ହିସାବରେ ଲଢିବେ।
ଓକେ, ଶ୍ରୀଯୁକ୍ତ ଦାସ, ଆପଣ ଦେଖନ୍ତୁ, 2019 ନିର୍ବାଚନରେ ଜେଏମ୍ଏମ୍ ବାଜିମାତ କରିଥିଲା, ବର୍ତ୍ତମାନ ସମୟରେ ନିର୍ବାଚନ ହେବା ପାଇଁ ଯାଉଛି, କିନ୍ତୁ ଏହାର ଭିତରେ ସ୍ଥିତି ପୁରାପୁରି ବଦଳି ସାରିଛି। ଏ ରାଜନୈତିକ ଗଣିତକୁ ଆପଣ କେମିତି ଦେଖୁଛନ୍ତି ଝାଡ଼ଖଣ୍ଡରେ?
ନାଇଁ, ଝାଡ଼ଖଣ୍ଡରେ ଦେଖନ୍ତୁ, ଝାଡ଼ଖଣ୍ଡରେ ମଧ୍ୟ ଦେଖନ୍ତୁ, ଏଇ 5 ବର୍ଷ ଭିତରେ ମଧ୍ୟ ସେଠି ବହୁତ କଥା ହେଇଛି।
ହୁଁ ହୁଁ
ହେମନ୍ତ ସୋରେନ ଗଲେ ମୁଖ୍ୟମନ୍ତ୍ରୀ, ପୁଣି ଆସିଲେ, ପୁଣି ହେଲେ। ଚମ୍ପେଇ ସୋରେନ ମୁଖ୍ୟମନ୍ତ୍ରୀ କିଛି ଦିନ ଥିଲେ, ସେ ମଧ୍ୟ ଆ ଭିତରେ ଦଳ ଛାଡ଼ି ଯାଇଛନ୍ତି। ଏସବୁ ଘଟଣା ହେଇଛି।
ହୁଁ
କିନ୍ତୁ ସେଠି ଯୋଉ ମୁଖ୍ୟ ମୁଦ୍ଦା ଯୋଉଟା କଂଗ୍ରେସ, ଜେଏମଏମ, କଂଗ୍ରେସ ଏବଂ ରାଷ୍ଟ୍ରୀୟ ଜନତା ଦଳ, ଏଇ ଯୋଉ କମ୍ୟୁନିଷ୍ଟ ମାନଙ୍କୁ ନେଇ ଯୋଉ ମେଣ୍ଟ ତାଙ୍କର ରହିଛି, ସେଇଟା ମୁଁ ଭାବୁଛି ବଳବତ୍ତର ରହିବ, ଯାହା ଲୋକସଭା ନିର୍ବାଚନ ଥିଲା। କିନ୍ତୁ ଲୋକସଭା ନିର୍ବାଚନ ଯଦି ଦେଖିବେ ଆପଣ, ଲୋକସଭା ନିର୍ବାଚନରେ ଆପଣ ଦେଖିବେ ସେଠି ବିଜେପି ମେଣ୍ଟ ହିଁ ଅଧିକ ସଫଳତା ପାଇଥିଲା, ଏମାନେ ପାଇନଥିଲେ ସେ ଅନୁସାରେ ସଫଳତା। ଯେମିତି ମହାରାଷ୍ଟ୍ର କହିଲି ମୁଁ, ମହାଗାଡ଼ି ମେଣ୍ଟ ସଫଳତା ବେଶୀ ପାଇଥିଲା ଆଙ୍କଠୁ, ଏଠି ମଧ୍ୟ ଠିକ ଓଲଟାଟା, ଏଠି ବିଜେପି ମେଣ୍ଟ ବହୁତ ଅଧିକା ଲୋକସଭା ଆସନରେ ପ୍ରଭାବ ବିସ୍ତାର କରିଥିଲା। ସେଇଟା ତ ରହିଲେ ସେମାନେ ସରକାର ଆସିବେ। କିନ୍ତୁ ଏଗେନ୍ କହିଲି, ଆ ଭିତରେ ପରିସ୍ଥିତି ସେଠି ମଧ୍ୟ ବଦଳିଛି, ସେଠି ମଧ୍ୟ କିଛି କଥା ନିଆଯାଇଛି, କିଛି କଥା ସରକାର ନେଇଛନ୍ତି। ସେତେବେଳେ ହେମନ୍ତ ସୋରେନ ଲୋକସଭା ନିର୍ବାଚନ ଭିତରେ ନଥିଲେ, ଫିଲ୍ଡରେ ନଥିଲେ, ଜେଲରେ ଥିଲେ। ହେମନ୍ତ ସୋରେନ ବର୍ତ୍ତମାନ ବାହାରେ ଅଛନ୍ତି ଏବଂ ସେମାନେ ମେଣ୍ଟ କିପରି ଯାଉଛି ତାପରେ ଅନେକ କଥା ନିର୍ଭର କରିବ। କିନ୍ତୁ ସେଠି ଗୋଟେ ବିଜେପି ସପକ୍ଷରେ ଯିବା ଭଳିଆ ଗୋଟେ ସ୍ଥିତି ସେତେବେଳେ ଥିଲା, ଏବେ ବି ରହିପାରେ ବୋଲି ଭାବୁଛି ମୁଁ।
କିନ୍ତୁ ମହାରାଷ୍ଟ୍ର କଥା ଟିକେ ସ୍ୱତନ୍ତ୍ର, ଟିକେ ଭିନ୍ନ, କାରଣ ମହାରାଷ୍ଟ୍ରରେ ମହାଗାଡ଼ି ମେଣ୍ଟ ସପକ୍ଷରେ ଯାଇଥିଲା ଲୋକସଭା ନିର୍ବାଚନ। ଏବେ କେତେ ପରିବର୍ତ୍ତନ ହେଇପାରିବ ତା ଉପରେ ନିର୍ଭର କରୁଛି ଏମାନେ କଣ କରିଛନ୍ତି 3-4 ମାସ ଭିତରେ, ସେଗୁଡ଼ା ଲୋକମାନଙ୍କୁ କିପରି ଛୁଇଁଛି, ଯେମିତି ମହିଳାମାନଙ୍କ ଘଟଣା ବା ଅନ୍ୟାନ୍ୟ ଘଟଣା।
ତେବେ ଦେଖନ୍ତୁ ଶ୍ରୀଯୁକ୍ତ ଦାସ, ଚମ୍ପାଇ ସୋରେନ ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ହୋଇଥିଲେ, କିଛି ଦିନ ପର୍ଯ୍ୟନ୍ତ ଗାଦିରେ ବସିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଜେଲରୁ ଆସିବା ପରେ ହେମନ୍ତ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ତେବେ ଏଠି ଯେତେବେଳେ ଚମ୍ପାଇ ସୋରେନ ଦଳ ଛାଡ଼ି ସାରିଛନ୍ତି, ଇମ୍ପାକ୍ଟ କ'ଣ ପଡ଼ିବ?
ନାଇଁ, ଶୁଣନ୍ତୁ, ମୁଁ କହିଲି ଜେଏମଏମ ସେଠି ଝାଡ଼ଖଣ୍ଡରେ ଲୋକସଭା ନିର୍ବାଚନ ଫଳାଫଳକୁ ଦେଖିବେ, ଏଇଟା ବିଜେପି ସପକ୍ଷରେ ଟିକେ ଅଧିକ ମତ ରହିଥିବା ଜଣାପଡୁଛି। କିନ୍ତୁ ଇଏ ହେମନ୍ତ ସୋରେନ ସେତେବେଳେ ନଥିଲେ, ହେମନ୍ତ ସୋରେନ ଆସିଛନ୍ତି। ହେମନ୍ତ ସୋରେନ ଆସିବା ପରେ ମଧ୍ୟ କିଛି ପଦକ୍ଷେପ ନେଇଛନ୍ତି, କିଛି ପରିବର୍ତ୍ତନ ହେଇପାରେ, ମୁଁ ଜାଣିନି କଣ ପରିବର୍ତ୍ତନ ହବ। କିନ୍ତୁ ଚମ୍ପେଇ ସୋରେନ ଚାଲିଯିବା ଦ୍ୱାରା ଯେ ଜେଏମଏମ ଦୁର୍ବଳ ବହୁତ ହେଇଯିବ ତା ନୁହେଁ। ଏବଂ ଚମ୍ପେଇ ସୋରେନ ଚାଲିଯିବା ଫଳରେ ଝାଡ଼ଖଣ୍ଡ ଜେଏମଏମ ବହୁତ ଦୁର୍ବଳ ହେଇଯିବ ସେ କଥା ଭାବୁନି ମୁଁ। ବରଂ ଚମ୍ପେଇ ସୋରେନଙ୍କୁ ସେ ଦେଇଥିଲେ, ମୁଖ୍ୟମନ୍ତ୍ରୀ କରିଥିଲେ। ଚମ୍ପେଇ ସୋରେନ ଯେତେବେଳେ ଚାଲିଗଲେ, ସେ ତାଙ୍କ ପରିବାର କାହାକୁ ନ କହିକି ବା ନିଜର ସେ ପରିବାର ମଧ୍ୟ ଅନ୍ୟ ପ୍ରକାର ହେଲେ ମଧ୍ୟ ତାଙ୍କୁ ସେ ମୁଖ୍ୟମନ୍ତ୍ରୀ କରିଥିଲେ, କାରଣ ଜେଏମଏମର ସେ ଜଣେ ପୁରୁଣା, ଅତି ପୁରୁଣା ନେତା, ଶିବୁ ସୋରେନଙ୍କ ସାଙ୍ଗରେ କାମ କରିଛନ୍ତି, ତେଣୁ ସେଇ ହିସାବରେ ସେ ଥିଲେ। କିନ୍ତୁ ସେ ମୁଖ୍ୟମନ୍ତ୍ରୀ ତ ନିଶ୍ଚିତ ଭାବରେ ଇଏ ଜେଲରୁ ଆସିଲା ପରେ ମୁଖ୍ୟମନ୍ତ୍ରୀ ହେବେ, ଏଇଟା ତ ସମସ୍ତେ ଜାଣିଥିଲେ। ତା ସତ୍ତ୍ୱେ ଚମ୍ପେଇ ସୋରେନ ଏଇ ପଦକ୍ଷେପ ନେଲେ କାହିଁକି ମୁଁ ଜାଣିପାରୁନି। କିନ୍ତୁ ଷ୍ଟିଲ୍ ତଥାପି ମଧ୍ୟ ମୁଁ କହିବି ସେଠି ପରିସ୍ଥିତି ବିଜେପି ସପକ୍ଷରେ ଲୋକସଭା ନିର୍ବାଚନ ଥିଲା, ଏବେ ମଧ୍ୟ ତାଙ୍କ ସପକ୍ଷରେ ଏବେ ବି ମଧ୍ୟ କିଛି ମତ ରହିଥିବା ମଧ୍ୟ ଜଣାପଡୁଛି। ଆଉ ଓଡ଼ିଶା ବିଜେପି ହାତକୁ ଯିବା ଗୋଟାଏ ମାଇଲ୍ଡ ଇମ୍ପାକ୍ଟ ଝାଡ଼ଖଣ୍ଡରେ ମଧ୍ୟ ଅନୁଭୂତ ହବ।
ନିହାତି ଭାବରେ ଇମ୍ପାକ୍ଟ ନିହାତି ଭାବରେ ଝାଡ଼ଖଣ୍ଡରେ ଅନୁଭୂତ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଆଲୋଚନା କରୁଥିଲେ। ନିର୍ବାଚନକୁ ନେଇ ବିଗୁଲ ବାଜି ସାରିଛି। ମହାରାଷ୍ଟ୍ର ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଯେତେବେଳେ ତାରିଖ ଘୋଷଣା କରାଯାଇଛି, ନଭେମ୍ବର 20ରେ ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ହେବ। 288 ବିଧାନସଭା ଆସନ ରହୁଛି। ଅନ୍ୟପଟେ ନଭେମ୍ବର 13 ଏବଂ 20ରେ